ଆପଣମାନେ ସେ ପାରିପାର୍ଶ୍ୱିକ ଶବ୍ଦକୁ ମଧ୍ୟ ଆପଣମାନେ ଶ୍ରବଣ କରୁଥିଲେ। ପାରିପାର୍ଶ୍ୱିକ ଶବ୍ଦ, ସେ ଶବ୍ଦରେ କେଉଁ କେଉଁ ପ୍ରକାର ବାଦ୍ୟ, କି ପ୍ରକାର ବାଦ୍ୟ ବାଜୁଛି ଆପଣମାନେ ଶୁଣୁଛନ୍ତି। ବାଦ୍ୟର ଶ୍ରବଣର ମଧ୍ୟ ଆନନ୍ଦ ଆପଣମାନେ ନେଉଥିଲେ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆପଣମାନେ ଦେଖୁଛନ୍ତି ସାହିଯାତର ଦୃଶ୍ୟକୁ। ତ ମାର୍କଣ୍ଡେଶ୍ୱର ସାହି ସମ୍ପର୍କରେ ଆମେ ଆଜି ଯେହେତୁ ମାର୍କଣ୍ଡେଶ୍ୱର ସାହିର ଜାତ ଏବଂ ଏ ମାର୍କଣ୍ଡେଶ୍ୱର ସାହିର କ'ଣ ଇତିହାସ, ଏ ମାର୍କଣ୍ଡେଶ୍ୱର ସାହିର ଜାଗା ଆଖେଡ଼ା ସାହିଯାତ ସହିତ ସମ୍ପର୍କ ଆମେ ଶ୍ରବଣ କରିବା। ଦେଖନ୍ତୁ, ଗଙ୍ଗବଂଶ ରାଜତ୍ୱ କାଳରେ ମହାରାଜା ଚୋଡ଼ଗଙ୍ଗ ଦେବ ବୈଦେଶିକ ଆକ୍ରମଣରୁ ଶ୍ରୀକ୍ଷେତ୍ର ଏବଂ ଶ୍ରୀମନ୍ଦିରକୁ ରକ୍ଷା କରିବା ପାଇଁ ପ୍ରଥମେ ଚାରି ଗୋଟି କୋଟ ସ୍ଥାପନା କରିଥିଲେ। ନାଗା ନାଚୁଛନ୍ତି ଏଇଠି, ଯୁବକମାନେ ହରି ହରି ବୋଲ କହୁଛନ୍ତି ଏବଂ ନାଗାଙ୍କର ନିଶ ଏବଂ ଦାଢ଼ି ହେଉଛି ବୀରତ୍ୱର ଚିହ୍ନ। ଏବଂ ତାଙ୍କର ସେ ହାଣ୍ଡିଆକୁ ଦେଖନ୍ତୁ, ସେ ଶିରସ୍ତ୍ରାଣକୁ ଲକ୍ଷ୍ୟ କରନ୍ତୁ, କିପରି ଭାବରେ ସେ ଶିରସ୍ତ୍ରାଣରେ ମାନେ ସୁସଜ୍ଜିତ କରାଯାଇଛି। ଏଇଠି ତାଙ୍କର ବୀରଦର୍ପ ଠାଣି ଭୁଜକୁ ବାହୁକୁ ବାରମ୍ବାର ପ୍ରଲମ୍ବିତ କରି ନିଶରେ ମଝିରେ ମଝିରେ ହାତ ମାରୁଛନ୍ତି। ହେଉଛି ବୀରର ପ୍ରତୀକ ଏ ନାଗ। ତ ପ୍ରଥମେ ଚୋଡ଼ଗଙ୍ଗ ଦେବ କ'ଣ କରିଥିଲେ? ଗଙ୍ଗବଂଶ ରାଜତ୍ୱ କାଳରେ ମହାରାଜ ଚୋଡ଼ଗଙ୍ଗ ଦେବ ସେ ବୈଦେଶିକ ଆକ୍ରମଣରୁ, ବିଦେଶୀ ଆକ୍ରମଣରୁ ଏ କ୍ଷେତ୍ରକୁ ରକ୍ଷା କରିବା ପାଇଁ ପ୍ରଥମେ ଚାରିଟା କୋଟ ସ୍ଥାପନା କଲେ। କୋଟର ଅର୍ଥ କ'ଣ? କୋଟର ଅର୍ଥ ହେଉଛି କ୍ଷୁଦ୍ର ଦୁର୍ଗ, ଯେଉଁଠି କ୍ଷେତ୍ରରକ୍ଷୀମାନେ ରହନ୍ତି। କୋଟ ଗୁଡ଼ିକୁ କେନ୍ଦ୍ର କରିକି ଯୁବକମାନେ ମନ୍ଦିରର ସୁରକ୍ଷାରେ ତତ୍ପର ହେଲେ। ଆଉ ସେ ଚାରି ଗୋଟି କୋଟ କ'ଣ? ଦକ୍ଷିଣରେ ରହିଲା ନାଗା କୋଟ, ଉତ୍ତରରେ ଭଗବତୀ କୋଟ, ଉପାନ୍ତରେ ଇନ୍ଦ୍ରଦ୍ୟୁମ୍ନ କୋଟ ଏବଂ ପୂର୍ବରେ ରହିଲା ମରିଚି କୋଟ। ଏ ଚାରିଟା କୋଟ ଚୋଡ଼ଗଙ୍ଗ ଦେବ ସ୍ଥାପନା କଲେ। ଏଇଠି ନାଗାକୁ ଚାହିଁକିରି ମଧ୍ୟ ସାହିର ଯୁବକମାନେ ଆପଣମାନେ ଦେଖନ୍ତୁ, ଯେମିତି ନିଶ ନାଗାକୁ ଚାହିଁକିରି ଏଠି ଆଉ ଗୋଟିଏ ସୁନ୍ଦର ଆୟୁଧଟିଏ ତାଙ୍କୁ ଧରେଇଲେ। ଦେଖନ୍ତୁ, ଇଏ ଦେଖନ୍ତୁ ଆଉ ଗୋଟିଏ ସୁନ୍ଦର ଆୟୁଧ ଏବଂ ସମସ୍ତଙ୍କ ବେକରେ କ'ଣ ମଲ୍ଲିଫୁଲ ମାଳ। ସାହିଯାତ ସମୟରେ ଯେଉଁଠି ଯେଉଁଠି ଯେଉଁ ସାହିର ଜାତ, ସେ ସାହିରେ ଯେଉଁ ଯୁବକମାନେ ଯାଇଥାନ୍ତି ସେମାନେ ବେକରେ ମଲ୍ଲି ଫୁଲର ମାଳଟିଏ ପକେଇଥାନ୍ତି ବେକରେ। ଏବଂ ଦେଖନ୍ତୁ, ପୁଣି ନାଗା ନାଚିବା ପାଇଁ ତତ୍ପର। ଏପଟେ ନୃସିଂହ ମହାପ୍ରଭୁଙ୍କର ନୃତ୍ୟ ଆମେ ଦେଖୁଛେ। ଏଠି କେତେ ଭୁଜ ନୃସିଂହଙ୍କର ଦେଖିବା, ଏଠି ଭୁଜ ଦେଖିବା, ଷୋଡ଼ଶ ବାହୁ ନୃସିଂହ ରହିଛନ୍ତି। ଏଇଠି ଦେଖନ୍ତୁ, ଏଇଠି ଏ ଦଶଭୁଜ ନୃସିଂହ, ଏଠି ନୃସିଂହ ଦଶଭୁଜ ବିଶିଷ୍ଟ। ଏବଂ ଏଠି ନୃସିଂହଙ୍କର ଯେଉଁ ମୁଖଟି, ମୁଖ ଆପଣ ଦେଖୁଛନ୍ତି, ଏ କାଷ୍ଠ ନିର୍ମିତ ମୁଖ ଏବଂ ମାଳ ପଡ଼ିଛି। ଧବଳ ମୂର୍ତ୍ତି, ଧବଳ ବର୍ଣ୍ଣ ଭଗବାନଙ୍କର ଏଠି ଦିବ୍ୟ ଉର୍ଧ୍ୱପୁଣ୍ଡ, ଅଧାନର ଅଧା ସିଂହ ଆକୃତି, ଦିବ୍ୟ ବପୁ, ସୁନ୍ଦର ସୁସଜ୍ଜିତ ମେଢ଼ଟିକୁ ଧାରଣ କରି ସେ ଭାରକୁ ଧାରଣ କରି ନୃତ୍ୟ କରୁଛନ୍ତି। ତ ଆମେ ଏଇଠି ଦେଖନ୍ତୁ ଆଉ ଗୋଟିଏ ସୁନ୍ଦର ଦୃଶ୍ୟ, ଦୁର୍ଗା ରୂପରେ ଏଠି ଆଉ ଗୋଟିଏ ଆୟୁଧ ଧରିକିରି ସେ ତାଙ୍କର ନୃତ୍ୟ କରିବେ। ଏଠି ଅଷ୍ଟଭୁଜା ଦୁର୍ଗା ଆପଣମାନେ ଦେଖୁଛନ୍ତି। ଯେହେତୁ ସାହି ଜାତ ଆଜି ମାର୍କଣ୍ଡେଶ୍ୱର ସାହି, ତ ଯେଉଁ ଚାରି ଗୋଟି କୋଟ ସ୍ଥାପନା କରିଥିଲେ ଚୋଡ଼ଗଙ୍ଗ ଦେବ ଚାରି ଦିଗରେ, ଏହି ବ୍ୟବସ୍ଥା ଇଏ ପ୍ରାୟ 150 ବର୍ଷ ପର୍ଯ୍ୟନ୍ତ ଚାଲିଲା। ପରବର୍ତ୍ତୀ ରାଜା ବୀର ରାଘବ ଦେବ ଶ୍ରୀମନ୍ଦିର ରୀତିନୀତି ତଥା ସୁପରିଚାଳନା ପାଇଁ ପୁରୁଷୋତ୍ତମ କ୍ଷେତ୍ରରେ କେତେକ ସବୁ ସାହି ସୃଷ୍ଟି କଲେ। କିଏ? ବୀର ରାଘବ ଦେବ। ତାପରେ ଅନଙ୍ଗ ଭୀମଦେବ ଶ୍ରୀମନ୍ଦିର ନୀତିର ପରିବର୍ତ୍ତନ କରିକିରି ସାତ ସାହିରେ ସାତ ଗୋଟି ଆଖେଡ଼ା ପ୍ରତିଷ୍ଠା କଲେ। ସାତ ସାହିରେ ସାତ ଗୋଟି ଆଖେଡ଼ା।
ଗୁଡ଼ିକର ସୁପରିଚାଳନା ନିମିତ୍ତ ପ୍ରତ୍ୟେକ ସାହିରେ ସାହି ନାୟକ ପଦ ସୃଷ୍ଟି କଲେ। ଏବେ ମଧ୍ୟ ସାହିର ସାହି ନାୟକ ଅଛନ୍ତି। ତେଣୁ ସାହି ନାୟକମାନେ କ'ଣ କରିବେ? ସାହି ନାୟକମାନେ କ'ଣ କରନ୍ତି? ଆଖଡ଼ା ଗୁଡ଼ିକର ସବୁ ନେତୃତ୍ୱ ତାଙ୍କ ଦାୟିତ୍ୱ। ଆଉ ବୈଠକ କରିବା ପାଇଁ ସାହି ବେଜ, ବେଜ କହିଲେ ବାରିକ ମଧ୍ୟ ନିଯୁକ୍ତି ହେଲେ। ଏହିପରି ଭାବରେ ଭଗବତୀ କୋଟ ହେଲା ମାର୍କଣ୍ଡେଶ୍ୱର ସାହିର ଆଖଡ଼ା। ଭଗବତୀ କୋଟ ଶ୍ରୀମନ୍ଦିରର ଉତ୍ତର ପଶ୍ଚିମ କୋଣରେ ଭଗବତୀ କୋଟର ଯୁବକମାନେ ଶ୍ରୀମନ୍ଦିର ସୁରକ୍ଷାରେ ସହାୟକ ହେଲେ। ଏହା ମଧ୍ୟ ଥିଲା ଗୋଟିଏ ପ୍ରତିହତ କରିବା ସମ୍ଭବ ହେଲା ନାହିଁ। ତେଣୁ ଖୋର୍ଦ୍ଧା ରାଜବଂଶର ନିର୍ଦ୍ଦେଶରେ ବକ୍ସିଙ୍କ ନେତୃତ୍ୱରେ, ବକ୍ସି ଜଗବନ୍ଧୁଙ୍କ ନେତୃତ୍ୱରେ ପ୍ରତି ସାହିରେ ବଳ ଶକ୍ତି ସଞ୍ଚାର ନିମିତ୍ତ ଏକାଧିକ ଯୁବ ସଂଗଠନ ମେଳ ବା ଜାଗାଘର ସୃଷ୍ଟି ହେଲା। ଏଗୁଡ଼ିକ ଥିଲା ସମରକଳା ପ୍ରଶିକ୍ଷଣ ଏବଂ ବ୍ୟାୟାମ କେନ୍ଦ୍ର। ଏଥିରେ ଯୁବକମାନେ ବ୍ରହ୍ମଚର୍ଯ୍ୟ ପାଳନ ପୂର୍ବକ ବିଭିନ୍ନ ଅସ୍ତ୍ରଶସ୍ତ୍ର ଚାଳନାର ସାମରିକ ଶିକ୍ଷା ସହ କୁସ୍ତି, କସରତ, ବ୍ୟାୟାମ ଅଭ୍ୟାସ କଲେ। ତା ସହ ଗାନ୍ଧର୍ବ କଳାର ଚର୍ଚ୍ଚା ଏବଂ ଅବସର ବିନୋଦନ ପ୍ରତି ମଧ୍ୟ ଜାଗା ଆଖଡ଼ାରେ ଗୁରୁତ୍ୱ ପ୍ରଦାନ କରାଗଲା। ଆଖଡ଼ା ଏବଂ ଜାଗା ମାନଙ୍କର ଦେବୀ ଶିବ, ହନୁମାନଙ୍କୁ ପ୍ରତିଷ୍ଠା କରିକି ସେମାନଙ୍କୁ ପୂଜାର୍ଚ୍ଚନା ସହ ସାମରିକ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବାକୁ ଲାଗିଲା। ତ ମାର୍କଣ୍ଡେଶ୍ୱର ସାହିର ଭଗବତୀ କୋଟ ଆଖଡ଼ା, ଭଗବତୀ କୋଟ ଆଖଡ଼ା, ଏଥିରେ ତିନିଟା ପଦ। ଭଗବତୀ ହେଉଛନ୍ତି ନୃସିଂହଙ୍କର ନୃତ୍ୟ। ଏଇଠି ଦେଖନ୍ତୁ ଭଗବାନ ନୃସିଂହ, ଏଇଠି ନାଗା। ପୁଣି ଆମେ ନୃସିଂହ ମହାପ୍ରଭୁଙ୍କଠୁ ନାଗା ଦେଖିଲେଣି। ନାଗା ଆପଣମାନେ ଭସାଣିରେ ମଧ୍ୟ ଦେଖିଥିବେ ନାଗାଙ୍କର ପ୍ରତିମୂର୍ତ୍ତି। ତ ଭଗବତୀ ହେଉଛନ୍ତି ଶକ୍ତି ସ୍ୱରୂପିଣୀ ଆଦିଶକ୍ତି ମା ଦେବୀ ଦୁର୍ଗା, ଯାହାଙ୍କର ମଣିବିଗ୍ରହ ତତ୍ରସ୍ଥ ମନ୍ଦିରରେ ପୂଜିତ ହୁଅନ୍ତି। ଭଗବତୀ କୋଟ ଯେଉଁ ମନ୍ଦିର ରହିଛନ୍ତି ମାର୍କଣ୍ଡେଶ୍ୱର ସାହିର ଗୋଟେ ଶୀର୍ଷରେ ଗୋଟେ ଗଡ଼ନ୍ତି ଛକ, ଗଡ଼ନ୍ତି ଛକରେ ଆଖଡ଼ାରେ ଅବସ୍ଥିତ ରହିଛି। ଆଉ ଗୋଟିଏ ଅନେକାର୍ଥ ଶବ୍ଦ ଭାବରେ କୋଟର ଅର୍ଥ କ'ଣ? ଦୁର୍ଗ, କୁଟୀର, ଅଗମ୍ୟ ବନ, ଗୁମ୍ଫା, ଋଷି ବା ସାଧୁମାନଙ୍କର ଆଶ୍ରମ ଆଦିକୁ କୋଟ ବୋଲି କୁହାଯାଏ। ତେଣୁ ତନ୍ମଧ୍ୟରୁ ଦୁର୍ଗ ଶବ୍ଦକୁ ଏଠି ଗ୍ରହଣ କରାଯାଇପାରେ, ଯେଉଁଠି ଶତ୍ରୁପକ୍ଷର ଆକ୍ରମଣକୁ ପ୍ରତିହତ କରିବା ନିମିତ୍ତ ଆବଶ୍ୟକ ଅବସ୍ଥା, ପରିବେଶ, ପରିସ୍ଥିତି ଥାଏ। ତେଣୁ ଦୁର୍ଗରକ୍ଷକମାନେ ଯେକୌଣସି ପରିସ୍ଥିତିର ସମ୍ମୁଖୀନ ହେବା ପାଇଁ ସର୍ବଦା ସତର୍କ ଥାନ୍ତି। ଏଠି ନାଗା ନାଚୁଛନ୍ତି, ବୀରବାଦ୍ୟ, ପାରମ୍ପରିକ ବାଦ୍ୟ ବାଜୁଛି, ସାହିରେ ଭିଡ଼, ଆଲୋକ ମଧ୍ୟ ପଡ଼ୁଛି ଏବଂ ନାଗା ତାଙ୍କର ଠାଣି ଦେଖାଉଛନ୍ତି ହସ୍ତରେ। ପାଦ କେମିତି ପଡ଼ୁଛି ହେଇଠି ପଛକୁ ପଛକୁ, ଯେମିତି ସିଂହ ଶିକାର କରିବା ପୂର୍ବରୁ, ବାଘ ଶିକାର କରିବା ପୂର୍ବରୁ ଯେମିତି ପଛ ଘୁଞ୍ଚା ଦିଏ, ନାଗା ସେମିତି ଟିକେ ପଛକୁ ଯାଉଛନ୍ତି। ଏଇଠି ଦେଖନ୍ତୁ, ନାଗା ସେମିତି ପଛକୁ ଯାଉଛନ୍ତି। ତେଣୁ ଇଏ ଦେଖନ୍ତୁ ନାଗା ନାଚ। ତାଙ୍କୁ ଯୁବକ, ତାଙ୍କୁ ଯିଏ ବାଦ୍ୟ ବଜାଉଛନ୍ତି ବାଦ୍ୟକାର, ସିଏ ମଧ୍ୟ ତାଙ୍କୁ ଉତ୍ସାହିତ କରୁଛନ୍ତି। ନାଗା ଆଖିକି ଦେଖୁନାହାନ୍ତି କି ଭୟଙ୍କର ଆଖି। ଏଇଠି ଆଉ ଜଣେ ଯୁବକ ତାଙ୍କୁ ମଧ୍ୟ ଆଖି ଦେଖାଉଛନ୍ତି। ଇଏ ଗୋଟେ ବିନୋଦ, ଇଏ ଗୋଟେ ଆନନ୍ଦ, ଇଏ ଗୋଟେ ପର୍ବ, ସ୍ୱତନ୍ତ୍ର ପର୍ବ, ଇଏ ଆନନ୍ଦର ପର୍ବ। ସମସ୍ତଙ୍କ ହସରେ ମୁଖରେ ହସ ଆପଣମାନେ ଲକ୍ଷ୍ୟ କରନ୍ତୁ। ମାର୍କଣ୍ଡେଶ୍ୱର ସାହିର ଜାତ ଆଜି। ତ ଯେଉଁ କଥା ଆମେ ଚର୍ଚ୍ଚା କରୁଥିଲେ, ଏଇଠି ଆମେ ଆଉ ଗୋଟିଏ ମେଢ଼ ବର୍ତ୍ତମାନ ଆମେ ଦେଖୁଛେ। ଇଏ ହେଉଛନ୍ତି ସମ୍ମୁଖ ଭାଗ, ହଁ, ନୃସିଂହ ମହାପ୍ରଭୁଙ୍କର ଭାଗ। ଏଇଠି ନାଚୁଛନ୍ତି ନୃସିଂହ। ତ ଇଏ କେଉଁଠି ନାଚୁଛନ୍ତି ବର୍ତ୍ତମାନ ନା ଭଗବତୀ କୋଟଙ୍କର, ଭଗବତୀ ଯେଉଁ ଭଗବତୀ କୋଟ ସମ୍ପର୍କରେ ଆମେ ଶୁଣୁଛେ, ଭଗବତୀ ଠାକୁରାଣୀଙ୍କ ସମ୍ପର୍କରେ ପାଣି ଟାଙ୍କି ବୋଧେ ହୁଏ ଦୃଶ୍ୟମାନ ହେଉଛି। କାରଣ ଇଏ ଶ୍ରୀମନ୍ଦିରର ଯେଉଁ କଥା ଆମେ କହୁଥିଲେ ନାଇଁ, ଭଗବତୀ କୋଟ, ଭଗବତୀ କୋଟଙ୍କ ସମ୍ପର୍କରେ। ତେଣୁ ଆଖଡ଼ା ବା ଆଖେଡ଼ା ହେଉଛି ଇଏ ଶିକ୍ଷା କେନ୍ଦ୍ର ବା ଅଭ୍ୟାସ ସ୍ଥଳ, ଯେଉଁଠାରେ ବିଭିନ୍ନ ବିଦ୍ୟା ସବୁ ଶିକ୍ଷା ଦିଆଯାଏ। କେଉଁ କେଉଁ ବିଦ୍ୟା ନା ଧନୁର୍ବିଦ୍ୟା, ମଲ୍ଲବିଦ୍ୟା, ଅସ୍ତ୍ରଶସ୍ତ୍ର ଚାଳନା, ଏ ବିଭିନ୍ନ ପ୍ରକାର ଶାରୀରିକ କ୍ରୀଡ଼ା କୌଶଳ, ଗାନ୍ଧର୍ବ ବିଦ୍ୟା, ଏ ସବୁ କିଛି ଶିକ୍ଷା ଏବଂ ଅଭ୍ୟାସ କରାଯାଏ। ଆଉ ସେଠି ଶିକ୍ଷା ପ୍ରଦାନ କରିବା ପାଇଁ ସବୁ ଗୁରୁ, ଓସ୍ତାଦ ବା ସାହିନାୟକ ବିଦ୍ୟମାନ ଥାନ୍ତି। ଅତଏବ ତିନୋଟି ପ୍ରସଙ୍ଗର ଅପୂର୍ବ ସମନ୍ୱୟ ରହିଛି ଇଏ ପୀଠରେ। ଏଠି ମାଙ୍କ ରୂପରେ ଆମେ ଭଗବତୀଙ୍କ କୋଟ, ସେଠି ଭଗବତୀ କୋଟରେ ଠାକୁରାଣୀ ହେଲେ ଭଗବତୀ। ଏଇଠି ଦେଖୁଛନ୍ତି ଆପଣମାନେ, ନୃସିଂହ ମହାପ୍ରଭୁଙ୍କର ମେଢ଼ ଯିଏ ବନ୍ଧେଇଛନ୍ତି ତାଙ୍କୁ ପୁରସ୍କୃତ କରୁଛନ୍ତି ମହାପ୍ରଭୁଙ୍କର ସିଂହାରୀ ସେବକ ମଧୁସୂଦନ ସିଂହାରୀ ମହାଭାଗ। ଆପଣମାନେ ଏଠି ମଧ୍ୟ ଏଇଠି ଆଉ ଦେଖୁଛନ୍ତି, ଯେଉଁ ଭଗବତୀଙ୍କ ସମ୍ପର୍କରେ ଆମେ ଚର୍ଚ୍ଚା କରୁଥିଲେ, ଏଇଠି ତ୍ରିଶୂଳଟିଏ ଧରେଇ ଦେଉଛନ୍ତି। ଆପଣମାନେ ଲକ୍ଷ୍ୟ କରନ୍ତୁ, ସାହିର ବାସିନ୍ଦା ମୁରବୀ ତ୍ରିଶୂଳ ଯେତେବେଳେ ଯେଉଁ ଆୟୁଧ ଧରିକିରି ସେ ନୃତ୍ୟ କରିବେ। ତ ଆପଣମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ରାମଲୀଳା ବା ସାହିଯାତର ଦର୍ଶନ ଆପଣମାନେ କରୁଛନ୍ତି ଟିଭି ପରଦାରେ। ତ ଜାଗା ଆଖେଡ଼ା ସମ୍ପର୍କରେ ଆମେମାନେ ଶୁଣୁଥିଲେ। ମାର୍କଣ୍ଡେଶ୍ୱର ସାହିର ପୀଠାଧିଷ୍ଠାତ୍ରୀ ଦେବୀ ଭଗବତୀଙ୍କର ମୂର୍ତ୍ତିର ସାମ୍ୟ କାକୁଡ଼ି ଖାଇଙ୍କ ମୂର୍ତ୍ତି ସହିତ ରହିଛି। କାକୁଡ଼ି ଖାଇଙ୍କ ମୂର୍ତ୍ତି ଯେମିତିକା, ଭଗବତୀ କୋର୍ଟରେ ଯେଉଁ ଭଗବତୀ ଠାକୁରାଣୀ ଅଛନ୍ତି, ଠିକ୍ ତାଙ୍କ ପରି ସାମ୍ୟ ରହିଛି ବିଗ୍ରହରେ, ମୂର୍ତ୍ତିରେ। କେମିତିକା କ'ଣ ସାମ୍ୟ ନା, ମହିଷ ମର୍ଦ୍ଦିନୀ, ହସ୍ତମାନଙ୍କରେ ଖଡ଼ଗ, ଚକ୍ର, ଗଦା, ଧନୁ, ଆୟୁଧ ସବୁ ଶୋଭିତ। ମନ୍ଦିର ସମ୍ମୁଖରେ ଜଗମୋହନରେ ସିଂହ ଆସୀନ, ମନ୍ଦିର ପଶ୍ଚାତ ଭାଗରେ ପାକଶାଳା, ଜଗମୋହନରେ ଦଶ ମହାବିଦ୍ୟା ପୂଜିତ ହୁଅନ୍ତି। ଯେଉଁ ଭଗବତୀଙ୍କ ସମ୍ମୁଖରେ ବର୍ତ୍ତମାନ ଆପଣମାନେ ଦେଖନ୍ତୁ ନାଚୁଛନ୍ତି ନୃସିଂହ, ନୃସିଂହେ ମହାପ୍ରଭୁ ମେଢ଼ ବନ୍ଧେଇକିରି କଳାକାର ନୃତ୍ୟ କରୁଛନ୍ତି ଭଗବାନଙ୍କ ରୂପରେ ସ୍ୱରୂପରେ। କି ଭଗବତୀଙ୍କ ସାମ୍ନାରେ ହିଁ ନୃତ୍ୟ କରୁଛନ୍ତି, ଭଗବତୀଙ୍କ ସମ୍ମୁଖରେ। ଭଗବତୀ କୋଟ, ମାର୍କଣ୍ଡେଶ୍ୱର ସାହିର ଆଖେଡ଼ା ଆମେ ଯେଉଁ ଶ୍ରବଣ କରୁଥିଲେ। ଦେଖନ୍ତୁ, ଆମେ ଯେଉଁ କଳା କଥା ଆମେ ଚର୍ଚ୍ଚା କରୁଥିଲେ, ଯେଉଁ କଳା କଥା ଆମେ ଚର୍ଚ୍ଚା କରୁଥିଲେ, ଆଲୋଚନା କରୁଥିଲେ, ଇଏ ଆମର ଆଖେଡ଼ାରେ ଗାନ୍ଧର୍ବ ଚର୍ଚ୍ଚା ମଧ୍ୟ ହୋଇଥାଏ। ଆଖଡ଼ାରେ ଗାନ୍ଧର୍ବ ଚର୍ଚ୍ଚା ହେଇଥାଏ। ତ ଏ ଗାନ୍ଧର୍ବ ଚର୍ଚ୍ଚା କ'ଣ ନା, ଦେଖନ୍ତୁ, ବହୁ ଦିନରୁ ଆଖଡ଼ାରେ ଗୋଟିଏ ବହୁ ପୁରାତନ ପଟ୍ଟଚିତ୍ର ଥିଲା, ଯେଉଁଥିରେ ପତିତ ପାବନ ଗଣେଶ ଏବଂ ସରସ୍ୱତୀଙ୍କର ପ୍ରତିକୃତି ଅଙ୍କିତ ଥିଲା। ସାଂସ୍କୃତିକ ନୃତ୍ୟ ଗୀତର ଅଭ୍ୟାସ ସ୍ଥଳରେ ତାହା ପୂଜିତ ହେଉଥିଲା। କେଉଁଠି ଆମର ଶ୍ରବଣ କରୁଛି ଯେଉଁ ଭଗବତୀ କୋଟଙ୍କର କଥା। ତ ଏଠି ବିଧିବଦ୍ଧ ଭାବରେ ସଙ୍ଗୀତ ନୃତ୍ୟ ଶିକ୍ଷା ଦିଆଯାଉଥିଲା। ଆଖଡ଼ା ପିଲା ବା ଗୋଟି ପୁଅମାନେ ଏଠି ଯାଇକରି ଜଗନ୍ନାଥଙ୍କର ଝୁଲଣ ଏବଂ ଚନ୍ଦନ ଯାତ୍ରାରେ ନୃତ୍ୟ ପରିବେଷଣ କରୁଥିଲେ। ଝୁଲଣ 7 ଦିନ ହୁଏ। ଶେଷ ଝୁଲଣ ଦିନରେ ମାର୍କଣ୍ଡେଶ୍ୱର ସାହି ଆଖଡ଼ା ତରଫରୁ ଗୋଟି ପୁଅ ନୃତ୍ୟ ପରିବେଷଣ କରାଯାଉଥିଲା। ଏଇଠି ନାଗା ନାଚ ଦେଖନ୍ତୁ, କେମିତି ଭୁଜକୁ କି ପ୍ରକାର ଶୈଳୀରେ ଭୁଜରେ ଗୋଟିଏ ସୁନ୍ଦର ଭାବରେ ଦେଖନ୍ତୁ, ଏଇଠି କେମିତି ତାଙ୍କର ହାତକୁ ଜାକି ଦେଇଛନ୍ତି ଦୁଇ ହସ୍ତ। କେତେବେଳେ କଟି ଦେଶରେ ହାତ ଦେଉଛନ୍ତି, କେତେବେଳେ ଦୁଇ ହସ୍ତକୁ ଜାକି ଦେଉଛନ୍ତି, ଭୁଜକୁ ପ୍ରଦର୍ଶନ କରୁଛନ୍ତି, ଆଉ କେତେବେଳେ ହସ୍ତ ମୁଦ୍ରାରେ ଦର୍ଶକମାନଙ୍କର ମନକୁ ମୋହିତ କରୁଛନ୍ତି। ଦୁଇ ଭୁଜକୁ ବର୍ତ୍ତମାନ କିପରି ଭାବରେ ସେ ତାଟି ଉପରେ ରଖିକିରି ଆଗକୁ ଆଗକୁ ବଢ଼ୁଛନ୍ତି, ଅଗ୍ରସର ହେଉଛନ୍ତି। କେତେ ମାଳ ବେକରେ ପଡ଼ିଛି, ବାଘ ଛାଲି, ଛୁରୀ, ଏ ସମସ୍ତ ଅସ୍ତ୍ରଶସ୍ତ୍ରରେ ସୁସଜ୍ଜିତ। ବେଳେବେଳେ ମସ୍ତକ ଶିରସ୍ତ୍ରାଣକୁ ଟିକେ ସଜାଡ଼ି ଦେଉଛନ୍ତି, କାରଣ କଳାକାର ଇଏ ଏଇ ହେଉଛି ବାହାଦୁରୀ। ବାହାଦୁରୀ କ'ଣ ନା, ଏଇ ହେଉଛି ପ୍ରକୃତ ବାସ୍ତବ ଶକ୍ତି ପ୍ରଦର୍ଶନ। ଏତେ ଓଜନଦାର ତାଟିକୁ ଧାରଣ କରି ବନ୍ଧେଇ ନିଜ ଦେହରେ ସାହିରୁ ସାହିକି ବୁଲିକିରି ନାଚିବା, କାରଣ ଏଠି ମଞ୍ଚ ହେଉଛି ସାହିର ଦାଣ୍ଡ। ଏଠି ଶକ୍ତି ପ୍ରଦର୍ଶନର, କଳା ପ୍ରଦର୍ଶନର ସ୍ଥାନ ହେଉଛି ସାହିର ଦାଣ୍ଡ।
ସାହି ଦାଣ୍ଡରେ ହିଁ ଏ ସାହିରୁ ସେ ସାହିରୁ ବୁଲିକିରି ମଞ୍ଚସ୍ଥ ହେଇଥାଏ, ପରିବେଷଣ କରିବାକୁ ପଡ଼େ ନିଜ କଳାକୁ, ନିଜ ପ୍ରତିଭାକୁ। ତେଣୁ ଆପଣମାନେ ତାହା ସିଧା ପ୍ରସାରଣରେ ଦେଖୁଛନ୍ତି। ତ ମାର୍କଣ୍ଡେଶ୍ୱର ସାହି ଆଖଡ଼ା ପକ୍ଷରୁ ପୂର୍ବରୁ କ'ଣ ହେଉଥିଲା ନା, ଶେଷ ଝୁଲଣରେ ମାର୍କଣ୍ଡେଶ୍ୱର ସାହି ଆଖଡ଼ା ଗୋଟିପୁଅ ନୃତ୍ୟ ପରିବେଷଣ କରାଯାଉଥିଲା ଆଖଡ଼ା ପକ୍ଷରୁ। ସାତ ସାହି ପାଇଁ 7 ଦିନ ଉଦ୍ଦିଷ୍ଟ ଥିଲା। ସେମିତି ଚନ୍ଦନ ଯାତ୍ରାରେ 21 ଦିନ ଅବସରରେ ପ୍ରତ୍ୟେକ ସାହି ପକ୍ଷରୁ ବଡ଼ ଚାପରେ, ଯେଉଁଥିରେ ରାମକୃଷ୍ଣ ଏବଂ ପଞ୍ଚପାଣ୍ଡବ ବିଜୟ କରନ୍ତି, ଗୋଟିପୁଅ ନୃତ୍ୟ ପରିବେଷଣ ବ୍ୟବସ୍ଥା ଥିଲା। ସାନ ଚାପରେ ଲକ୍ଷ୍ମୀ ସରସ୍ୱତୀ ମଦନମୋହନଙ୍କର ଚାପ ମାହାରୀ ନୃତ୍ୟ ପରିବେଷିତ ହେଉଥିଲା ପୂର୍ବରୁ। ମାନେ ମହାପ୍ରଭୁଙ୍କର ଯେଉଁ ଚନ୍ଦନ ଯାତ୍ରା ଆପଣମାନେ ଦେଖନ୍ତି, ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଚନ୍ଦନ ଯାତ୍ରା ଆପଣମାନେ ଦେଖିଛନ୍ତି। ଚାପରେ ପୂର୍ବରୁ ମହାପ୍ରଭୁଙ୍କ ଚାପରେ ଏଇଠି ନୃସିଂହ ମହାପ୍ରଭୁଙ୍କର ନୃତ୍ୟ ପୁନଃ ଆମେ ଦେଖିଲେଣି। ଭଗବାନ ନୃସିଂହ ଏଇଠି ନାଗା ହତିଆର ଧରିଲେଣି, ବାବାରେ ବାବାରେ, ହତିଆର, ଅସ୍ତ୍ର, ଖଡ଼ଗ, ଖଣ୍ଡା ବୋଲି ଆମେ ତାକୁ କହୁଛେ। ତ ପୂର୍ବରୁ ଚାପରେ, ମହାପ୍ରଭୁଙ୍କ ଚାପରେ ମଦନମୋହନ, ଲକ୍ଷ୍ମୀ ସରସ୍ୱତୀ, ଶ୍ରୀଦେବୀ ଭୂଦେବୀ ଯେଉଁ ଚାପରେ ବିରାଜମାନ କରନ୍ତି, ସେଥିରେ ମାହାରୀ ନୃତ୍ୟ ହେଉଥିଲା। ପୂର୍ବରୁ ଚାପ ଖେଳ ହେଉଥିବ, ମାହାରୀ ନୃତ୍ୟ କରୁଥିବେ। ଏବଂ ବଡ଼ ଚାପରେ କ'ଣ ହୁଏ ନା, ଯେଉଁଥିରେ ରାମକୃଷ୍ଣ ପଞ୍ଚପାଣ୍ଡବ ଯାଆନ୍ତି, ସେଥିରେ ଗୋଟିପୁଅ ନୃତ୍ୟ ପରିବେଷଣ ହେଉଥିଲା। କିଛି ବର୍ଷ ପୂର୍ବେ ବନ୍ଦ, ବହୁତ କିଛି ବନ୍ଦ ହେଇଯାଇଛି, କିନ୍ତୁ କିଛି ବର୍ଷ ପୂର୍ବେ କ'ଣ ହେଇଛି, ଝୁଲଣ ମଣ୍ଡପରେ କିଛି ବର୍ଷ ନୃତ୍ୟ ଏବଂ ସଙ୍ଗୀତ ପରିବେଷଣ କରାଯାଇଥିଲା। କିନ୍ତୁ ପରବର୍ତ୍ତୀ କାଳରେ ଆବଶ୍ୟକ ସହଯୋଗ ନ ମିଳିବାରୁ କାର୍ଯ୍ୟକ୍ରମ ସବୁ ବନ୍ଦ ହୋଇଯାଇଛି। କିନ୍ତୁ ଅନେକ କଥା ରହିଛି। ଆପଣମାନେ ଦେଖୁଛନ୍ତି ନାଗା ନୃତ୍ୟ, କିପରି ଭାବରେ ନାଗା ସେ ତାଙ୍କର ନୃତ୍ୟ ପ୍ରଦର୍ଶନ କରୁଛନ୍ତି। ତାଙ୍କର ଅସ୍ତ୍ରଶସ୍ତ୍ର ଜଣେ ଧରି ଦେଇଛନ୍ତି, ତାଙ୍କୁ ମଝିରେ ମଝିରେ ଦେଉଛନ୍ତି ତାଙ୍କର ଯାହା ଆବଶ୍ୟକ ଅସ୍ତ୍ର ଯାହା ପଡ଼ୁଛି ତାଙ୍କୁ ଧରେଇ ଦେଉଛନ୍ତି। ବୁଲି ବୁଲିକିରି ଅତି ସୁନ୍ଦର ଭାବରେ ନାଗା ନୃତ୍ୟ କରୁଛନ୍ତି। ତ ଆମେ ଏଇଠି ଦେଖନ୍ତୁ, ଗୋଟେ ଆନନ୍ଦର ପର୍ବ, ଉତ୍ସବ। ତାଙ୍କ ଚିତାକୁ ଦେଖନ୍ତୁ ଏଠି, ଇଏ ଆଉ ଜଣେ ନାଗା, ଇଏ ଆଉ ଜଣେ ନାଗା ବନ୍ଧେଇଛନ୍ତି। କାରଣ ଆମେ ପୂର୍ବରୁ ଯେଉଁ ନାଗାଙ୍କୁ ଦେଖୁଥିଲେ, ତାଙ୍କର ଇଏ ଚିତା ଦେଖନ୍ତୁ, ଏଠି ସ୍ପଷ୍ଟ ଭାବରେ ରାମାନନ୍ଦୀ ଚିତା ବାରି ହେଇ ପଡ଼ୁଛି। ଏବଂ ଏଠି ଆଉ ଟିକେ ସ୍ୱତନ୍ତ୍ରତାଟି, ଦୁଇପଟେ ଦୁଇଟି ବାନା ଆମେ ଦେଖୁଛେ ନାଇଁ, ଦୁଇପଟେ ଦୁଇଟି ବାନା ଏବଂ କଟି ଦେଶରେ ହାତ ଦେଇକିରି ଝୁଲି ଝୁଲିକିରି ନୃତ୍ୟ କରୁଛନ୍ତି, ଆହ୍ୱାନ କରୁଛନ୍ତି ଯୁଦ୍ଧ ପାଇଁ। ଏଇଠି ଭୁଜକୁ ଦେଖନ୍ତୁ, ଦୁଇ ହସ୍ତକୁ ଦେଖନ୍ତୁ, ହସ୍ତ ମୁଦ୍ରାକୁ ଦେଖନ୍ତୁ, ପାଦରେ କେମିତି କିଭଳି ଭାବରେ ସେ ଝୁଲୁଛନ୍ତି ଏବଂ ନେତ୍ରକୁ ଦେଖନ୍ତୁ, ରକ୍ତବର୍ଣ୍ଣ ନେତ୍ର, ଲାଲ ରଙ୍ଗର ନେତ୍ର ଏବଂ ନାସାଗ୍ର କେଶ ପର୍ଯ୍ୟନ୍ତ ଗୋଟିଏ ସୁନ୍ଦର ଲାଲ ରଙ୍ଗର ଗୋଟେ ସିରିଟିଏ, ଗୋଟେ ଚିତାକୁ ଦେଖନ୍ତୁ, ଗୋଟେ ଚିତା ହେଉଛି ପରମ୍ପରା। ପରମ୍ପରାକୁ ଏବେ ମଧ୍ୟ ଶ୍ରୀକ୍ଷେତ୍ର ଜାବୁଡ଼ିକିରି ଧରିଛି, ପାବନ ପୁରୁଷୋତ୍ତମ କ୍ଷେତ୍ର ଜାବୁଡ଼ିକିରି ଧରିଛନ୍ତି। ତେଣୁ ସାହିଯାତର ଯେଉଁ ପରମ୍ପରା, ଏବଂ ଜାଣନ୍ତି ମାର୍କଣ୍ଡ ସୋସାଇଟିର 8ଟା ଜାଗା, ମାର୍କଣ୍ଡ ସୋସାଇଟିର 8 ଗୋଟି ଜାଗା, ରାସ ମହାନ୍ତି ଜାଗା, ସାତବଖରା ଜାଗା, ପାଣ୍ଡ ଜାଗା, ଏମିତି 8ଟା ଜାଗା, ଭଟ୍ଟ ଜାଗା, ଝାଟି ଜାଗା, ଦୁଆରୀ ଜାଗା, ଗଦାସାଣ ବଡ଼ ପୋଖରୀ ଜାଗା, ବଡ଼ୁ ମହାପାତ୍ର ଜାଗା, ଏମିତି ହେଇକିରି 8ଟି ଜାଗା ଆମର ମାର୍କଣ୍ଡ ସୋସାଇଟି। ଏବଂ ଆପଣମାନେ ଦେଖୁଛନ୍ତି ନାଗା ନୃତ୍ୟ କିପରି ଭାବରେ ନୃତ୍ୟ ପରିବେଷଣ କରୁଛନ୍ତି ନାଗା। ଏଠି ଆଉ ଗୋଟେ ଅସ୍ତ୍ରଟିଏ ଧରିଛନ୍ତି, ଦକ୍ଷିଣ ହସ୍ତରେ ଖଡ଼ଗ ଖଣ୍ଡାଟିଏ ଧରି, ସେଇଠି ବାମ ହସ୍ତରେ ସେ ଖଣ୍ଡାର ଅଗ୍ରଭାଗକୁ ସ୍ପର୍ଶ କରି ଏବଂ ବୁଲେଇକିରି ପୁଣି ବୁଲୁଛନ୍ତି। ସେ ଗୋଟେ ଜାଗାରେ ଛିଡ଼ା ହେଉନାହାନ୍ତି, ଏଠୁ ସେଠିକି ଗମନ କରୁଛନ୍ତି। ଏଠି ବନ୍ଧୁକ ମଧ୍ୟ ଦେଖନ୍ତୁ, ବନ୍ଧୁକ ମଧ୍ୟ, କାରଣ ନାଗାଙ୍କର ବନ୍ଧୁକ ମଧ୍ୟ ଗୋଟିଏ ଆୟୁ ଶସ୍ତ୍ର, ସେ ମଧ୍ୟ ବନ୍ଧୁକ ଧରନ୍ତି। ତେଣୁ ଏ ସ୍ୱତନ୍ତ୍ର ପରମ୍ପରା, କି ସୁନ୍ଦର ଭଙ୍ଗୀରେ ନୃତ୍ୟ, କି ସୁନ୍ଦର ଅପୂର୍ବ ନୃତ୍ୟ, ଏବଂ ନାଚି ନାଚି ଏଇଠି ହସ୍ତ ମୁଦ୍ରାକୁ ଦେଖନ୍ତୁ, ଏଇଠି କେମିତି ଦୁଇ ପାପୁଲିକୁ କେମିତି ଏଇଠି ଦେଖନ୍ତୁ, ଇଏ ଶତ୍ରୁକୁ ଭୟଭୀତ କରା, ମାନେ ଶତ୍ରୁ ଭୟଭୀତ ହେଇଯିବ କେବଳ ନେତ୍ରକୁ ଦେଖିଦେଲେ, ଆଖିର ଠାଣିକୁ ଦେଖିଦେଲେ, ହସ୍ତର ମୁଦ୍ରାକୁ ଦେଖିଦେଲେ ଶତ୍ରୁ ଭୟଭୀତ ହେଇଯିବ, ଶତ୍ରୁ ପରାହତ ହେଇଯିବ। ହସ୍ତ ମୁଦ୍ରାରେ ଶତ୍ରୁକୁ ଆହ୍ୱାନ କରୁଛନ୍ତି, ଆରେ ଆ ଯୁଦ୍ଧ କରିବୁ ତୁ। କି ନାଗା ବୀର ପୁରୁଷର ଦିବ୍ୟ, ଜଣେ ଦିବ୍ୟ ବୀର ପୁରୁଷ, ଜଣେ ଯୋଦ୍ଧା। ତେଣୁ ଇଏ ହେଉଛି ନାଗା। ତେଣୁ ସ୍ୱତନ୍ତ୍ର ପରମ୍ପରା ଆପଣମାନେ ଦେଖୁଛନ୍ତି। ଯେଉଁ ନାଗାଙ୍କର ସ୍ୱରୂପ ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି, ଇଏ ହେଉଛନ୍ତି ମହାପ୍ରଭୁଙ୍କର ଗୋଟେ ସ୍ୱତନ୍ତ୍ର ନାଗାର୍ଜୁନ ବେଶ ମଧ୍ୟ ରହିଛନ୍ତି। ମହାପ୍ରଭୁ ମଧ୍ୟ ଏମିତି ବେଶ ହୁଅନ୍ତି, ନାଗା ବେଶ। ଏଠି ନୃସିଂହ ମହାପ୍ରଭୁଙ୍କର ନୃତ୍ୟ ଆମେ ପୁଣି ଦେଖିବାକୁ ପାଉଛେ। ତେଣୁ ପାବନ ପୁରୁଷୋତ୍ତମ କ୍ଷେତ୍ରର ଏଇ ସ୍ୱତନ୍ତ୍ର ପରମ୍ପରା ଏବଂ ନାଗାଙ୍କର କଥା ଆମେ ଶ୍ରବଣ କରୁଛେ। ଦେଖନ୍ତୁ, ନାଗା ହେଉଛନ୍ତି ବୀର ଯୋଦ୍ଧା। ନାଗା ହେଉଛନ୍ତି ବୀର ଯୋଦ୍ଧା। ଏଇଠି ଆଉ ଜଣେ, ଇଏ ଆଉ ଜଣେ ନାଗା, ଏଠି ଆଉ ଟିକେ ଭିନ୍ନ ସ୍ୱରୂପ। ତ ନାଗାଙ୍କ ସମ୍ପର୍କରେ ଯାହା କଥା ଆସେ, ନାଗା ହେଲେ ବୀର ଯୋଦ୍ଧା। ନାଗା ମୂର୍ତ୍ତି ଦେଖୁନାହାନ୍ତି, କଛା ମାରିଛନ୍ତି, ପାଟ ଉତ୍ତରୀୟ ରୁଦ୍ରାକ୍ଷମାଳି ନାଗାଙ୍କର ପଡ଼ିବ, ପାଟ ଉତ୍ତରୀୟ ରୁଦ୍ରାକ୍ଷମାଳି, ହାଣ୍ଡିଆ, ବାଘ ଛାଲ, ଏରା ପକ୍ଷୀରେ ସିଏ ତିଆରି ହେଇଥିବ କଲିଙ୍ଗି, ପାଟ ଲୁଗାର ସବୁ ଓଳମାଳ। ଓଳମାଳ କହିଲେ କ'ଣ ଦେଖିଲେ, ଯେଉଁ ବସ୍ତ୍ର ଗୁଡ଼ିକ ସବୁ ଝୁଲୁଛି ଦେଖନ୍ତୁ, ହସ୍ତରେ ବାନ୍ଧିଛନ୍ତି, ତାକୁ ଓଳମାଳ ବୋଲି କୁହାଯାଏ। ଓଳମାଳ କହିଲେ ରୁମାଲ, ଆମେ ଯଦି ବୁଝିବା ଓଳମାଳ ଶବ୍ଦର ଅର୍ଥ ରୁମାଲ। ବାଘ ଛାଲର କରତାରା, କରତାର ପଟି ବାଘ ଛାଲ ଥିବ ଏବଂ ଘଣ୍ଟି, ବଜ୍ରଚୌରୀ ଆଉ ବିଭିନ୍ନ ରୂପାଳଙ୍କାର। ଏଠି ଅଷ୍ଟଭୁଜା ତ୍ରିଶୂଳ ଧାରଣ କରି ସେ ମଧ୍ୟ ନୃତ୍ୟ କରୁଛନ୍ତି। ତ ନାଗାଙ୍କର ବେଶଭୂଷା ଆପଣମାନେ ଶୁଣୁଥିଲେ, ବସ୍ତ୍ର ଆଭୂଷଣ ଶୁଣୁଥିଲେ କ'ଣ। ଆଉ ଗୋଟିଏ କଥା, ଯେଉଁ ବୀର ବାଦ୍ୟ ବାଜୁଛି, ଯେଉଁ ବାଜା ଗୁଡ଼ିକ ବାଜିଥାଏ, ଗୋଟେ ଦେଖନ୍ତୁ, ଗୋଟେ ଟଲିରେ ବରଡ଼ା ସବୁ ଯାଉଛି। ବରଡ଼ା କହିଲେ ନଡ଼ିଆର ପତ୍ର, ଶୁଷ୍କ ପତ୍ର, ଶୁଖି ଯାଇଥିବା ପତ୍ର। ସେ ମଝିରେ ମଝିରେ କ'ଣ, ଯେଉଁମାନେ ବାଜା ବାଦ୍ୟକାର ମାନେ ଯେଉଁମାନେ ବାଜା ବଜାଉଥାନ୍ତି, ତାଙ୍କର ବାଜାକୁ ଟିକେ ତାନ କରିବା ପାଇଁ ନିଆଁ ଟିକେ ମଝିରେ ମଝିରେ ଅଗ୍ନି ଆବଶ୍ୟକ। ସେ ବରଡ଼ାକୁ ଜାଳିକିରି ସେ ତାଙ୍କ ବାଜାକୁ ତାନ, ସେ ବାଜା ଆହୁରି ସୁନ୍ଦର ବାଜିବ। ସେ ବାଜାକୁ ତାନ କରିବା ପାଇଁ ବରଡ଼ା ସବୁ ରଖିଛନ୍ତି ଏବଂ ସୁନ୍ଦର ଭାବରେ ଆପଣମାନେ ଜଣେ କଳାକାର କିପରି ଭାବରେ ନୃତ୍ୟ କରୁଛନ୍ତି ଆପଣମାନେ ଦେଖୁଛନ୍ତି। ଏବଂ ଏଠି ହଳଦିଆ ରଙ୍ଗର ବସ୍ତ୍ରଟି ପରିଧାନ କରୁଛନ୍ତି, ପୀତ ରଙ୍ଗର ବସ୍ତ୍ର, ପାଦରେ ଘୁଙ୍ଗୁର, ପାଦରେ ଘୁଙ୍ଗୁର ମଧ୍ୟ ବନ୍ଧାଯାଇଛି, ପାଦରେ ଘୁଙ୍ଗୁର। ଏଇଠି ବାଦ୍ୟ ବାଜା, ଯେଉଁ ବାଜା ବାଦ୍ୟ କଥା ଆମେ କହୁଥିଲେ, ବାଦ୍ୟକାର ସେ ପାରମ୍ପରିକ ବାଦ୍ୟକୁ ବଜାଉଛନ୍ତି। ଏବଂ ତାଙ୍କ ସହିତ, କଳାକାରଙ୍କ ସହିତ ତାଙ୍କର ସହଯୋଗୀମାନେ ରହିଛନ୍ତି। କେତେବେଳେ କେଉଁ ଆୟୁଧ ଦେବେ। ଏଇଠି ଦେଖନ୍ତୁ କିପରି ଭାବରେ ନୃତ୍ୟ କରୁଛନ୍ତି ଏବଂ ମୁଖରେ ସେ ମଧୁର ଭଗବତୀଙ୍କର ହସ, ଭଗବତୀଙ୍କର ହସ। ତେଣୁ ଏ ସାହିଯାତ ସ୍ୱତନ୍ତ୍ର ପରମ୍ପରା। ଇଏ ମାନେ ଏଠି ଆୟୁଧ ଗୁଡ଼ିକ ଦେଖୁନାହାନ୍ତି ଆପଣ, ଲକ୍ଷ୍ୟ କରନ୍ତୁ। ଆଠଟି ଭୁଜ, ଅଷ୍ଟଭୁଜରେ କ'ଣ କ'ଣ ଭଗବତୀ ଧାରଣ କରିଥାନ୍ତି ଆୟୁଧ? ଶଙ୍ଖ, ଚକ୍ର, ଖଣ୍ଡା, ଖର୍ପର, ଧନୁ, ତୀର, ତ୍ରିଶୂଳ। ଆଉ ଗୋଟେ ହାତରେ ମହିଷାସୁରର ଜିହ୍ୱାକୁ ଧରିଥାନ୍ତି ଭଗବତୀ। କେତେ ରୂପ ତାଙ୍କର ଅଛି। ମହିଷାସୁରର ଜିହ୍ୱାକୁ ଧରିଥିବେ, ତ୍ରିଶୂଳ ଭେଦ କରିଥିବେ ବକ୍ଷସ୍ଥଳ, କୋଉଠି ମସ୍ତକ, କୋଉଠି ମୁଖରେ। ତେଣୁ ନାଚି ନାଚି ଟିକେ ରହିଲେ, ଥକିଗଲେ। ଥକି ନାହାନ୍ତି, ଥକି ନଥାନ୍ତି କେତେବେଳେ କଳାକାର। ତାଙ୍କ ମନ ଭିତରେ ଗୋଟେ ଆଗ୍ରହ ରହିଥାଏ। ଏଇଠି ପୁଣି ଆମେ ନାଗାଙ୍କ ପାଖକୁ ଫେରିଲେ। ନାଇଁ, ନାଗା ନାଚ ଦେଖିବା ପାଇଁ ଭାରି ଆନନ୍ଦ ଲାଗେ। ନାଗା ନାଚ ଭାରି ଆନନ୍ଦ ପ୍ରଦାନ କରେ। ନାଗା ନାଚ ବିଶେଷ କରି ଛୋଟ ପିଲାମାନେ ଟିକେ ଦେଖିବାକୁ ଭୟ କରନ୍ତି। ଏବଂ ଇଏ ନାଗାଙ୍କର କଛା ମାରିକିରି ନାଗା କେମିତିକା ଉତ୍ତରୀୟ, ରୁଦ୍ରାକ୍ଷମାଳି, ହାଣ୍ଡିଆ, ବାଘଛାଲ, ଏରା ପକ୍ଷୀ ପରରେ ନିର୍ମିତ କଲିଙ୍ଗି, ପାଟ ଲୁଗାର ଓଳମାଳ, ବାଘଛାଲର କରତାରା, ପଟି, ଘଣ୍ଟି, ବଜ୍ରଚୌରୀ, ବିଭିନ୍ନ ରୂପା ଅଳଙ୍କାର ଆଦିରେ ସୁସଜ୍ଜିତ ହେଇଛନ୍ତି। ନାଗା କିଏ? ନାଗା ହେଉଛନ୍ତି ପରମ ଯୋଦ୍ଧା। ନାଗାଙ୍କୁ ପରମ ଯୋଦ୍ଧା ରୂପରେ ପୂଜିତ କରାଯାଏ। ଏବଂ ଇଏ ବୀର ନାଗା। ଏଇଠି ମାଙ୍କର ମେଢ଼। ଆହା, ଭଗବତୀଙ୍କର ନେତ୍ରକୁ ଦେଖନ୍ତୁ, ସେ ଆଖିକୁ ଦେଖନ୍ତୁ। ଚାହିଁ ହେଉଛି ସେ ମୁଖକୁ, ଚାହିଁ ହେଉନି ସେ ମୁଖକୁ, ମାଙ୍କର ମୁଖକୁ ଚାହିଁ ହେଉନି। ଏତେ ତେଜ ଭଗବତୀ ସୂର୍ଯ୍ୟଚନ୍ଦ୍ର ଧାରଣ କରିଛନ୍ତି ମସ୍ତକରେ। ଦେଖୁନାହାନ୍ତି, ସତେ ଯେମିତି ଆଖି ମଚମଚ। ଇଏ କିଏ କହିଲେ, କୋଉ ମେଢ଼? ଇଏ ହେଉଛନ୍ତି ବିଶ୍ୱେଶ୍ୱରୀ, ଭଗବତୀ ବିଶ୍ୱେଶ୍ୱରୀ ଠାକୁରାଣୀଙ୍କର ଇଏ ହେଲେ ମେଢ଼, ବିଶ୍ୱେଶ୍ୱରୀ ଠାକୁରାଣୀଙ୍କର ମେଢ଼ ଆପଣମାନେ ଦେଖୁଛନ୍ତି। ଭଗବତୀ ବିଶ୍ୱେଶ୍ୱରୀ, ଏ ବିଶ୍ୱେଶ୍ୱରୀଙ୍କର ମେଢ଼। ବିଶ୍ୱେଶ୍ୱରୀଙ୍କ ମନ୍ଦିର ଦ୍ୱାର ମୁହଁରୁ ଆପଣମାନେ ଦେଖୁଛନ୍ତି ସୁଧା ପ୍ରସାରଣ। ଦେଖନ୍ତୁ ବିଶ୍ୱେଶ୍ୱରୀ ଠାକୁରାଣୀଙ୍କର ମନ୍ଦିର। ଠାକୁରାଣୀଙ୍କର ଦର୍ଶନ କରନ୍ତୁ, ପ୍ରଣାମ କରନ୍ତୁ ଭଗବତୀଙ୍କୁ। ହରି ହରି ବୋଲ ମା। ଦୟା କର ଦୟାମୟୀ, ରଖ ପଣତ ଘୋଡ଼ାଇ, ଦୟା କର ଦୟାମୟୀ, କିଞ୍ଚିତେ କରୁଣା କଲେ ଲାଗିବି କୂଳରେ ଯାଇ, ଦୟା କର ଦୟାମୟୀ। ମା ବିଶ୍ୱେଶ୍ୱରୀ ଭାରି ପ୍ରତ୍ୟକ୍ଷ ଠାକୁରାଣୀ, ଭାରି ପ୍ରତ୍ୟକ୍ଷ। ଦେଖୁନାହାନ୍ତି, ଛିଡ଼ା ହେଇଛନ୍ତି। ଦେଉଳ ଭିତରେ ବିମଳାଙ୍କୁ ଦେଖିବେ, ବିଶ୍ୱେଶ୍ୱରୀଙ୍କୁ ଦେଖିବେ। ବିମଳା ଠାକୁରାଣୀଙ୍କର ସ୍ୱରୂପ, ବିଶ୍ୱେଶ୍ୱରୀ ଠାକୁରାଣୀଙ୍କର ସ୍ୱରୂପ କି ଯାହାହେଲେ ସାମ୍ୟ ହେବ। ଆପଣମାନେ ଭଗବତୀ ବିଶ୍ୱେଶ୍ୱରୀ ଠାକୁରାଣୀଙ୍କର ଦର୍ଶନ ବର୍ତ୍ତମାନ କରୁଛନ୍ତି। ମା ବିଶ୍ୱେଶ୍ୱରୀ ଭଗବତୀ ଏଇଠି ବିଶ୍ୱେଶ୍ୱରୀଙ୍କର ଇଏ ହେଲେ ମେଢ଼, ବିଶ୍ୱେଶ୍ୱରୀଙ୍କର ମେଢ଼। ନୃତ୍ୟ ଆରମ୍ଭ କଲେଣି। ଦେଖନ୍ତୁ କି ଅଳଙ୍କାର, କି ଆଭୂଷଣରେ ସୁସଜ୍ଜିତ ମାଙ୍କର ଇଏ ମେଢ଼। ଏବଂ ତେଣୁ ଏଠି ପୁନଃ ଆମେ ନାଗା ନୃତ୍ୟ ଦେଖିଲେ, ପୁଣି ଆମେ ନାଗା ନୃତ୍ୟ ଦେଖିଲେଣି। ଏ ସାହିଯାତରେ ଏହିପରି ଭାବରେ ଅନେକ ମାନେ ବେଶଧାରୀ ଅନେକ ଦେବଦେବୀଙ୍କର ମେଢ଼ ସୁସଜ୍ଜିତ ହେଇକରି ନୃତ୍ୟ କରୁଛନ୍ତି କଳାକାରମାନେ। ଏବଂ ବିଶ୍ୱେଶ୍ୱରୀ ଠାକୁରାଣୀଙ୍କର ଏଇଠି ଦେଖନ୍ତୁ, ବିଶ୍ୱେଶ୍ୱରୀ ଠାକୁରାଣୀଙ୍କର ମେଢ଼ ବିଶ୍ୱେଶ୍ୱରୀ ମାଙ୍କର ମନ୍ଦିରରୁ ସିଧା ଇଏ ଏପଟକୁ ବଢ଼ୁଛନ୍ତି। କେଉଁ ଆଡ଼ିକି ନା ବଡ଼ ମହାପାତ୍ର ଜାଗା ଦେଇକିରି ଚୁଡ଼ଙ୍ଗ ସାହି ଆଡ଼ିକି ଆସୁଛନ୍ତି। ଯେହେତୁ ମାର୍କଣ୍ଡେଶ୍ୱର ସାହିର ଆଜି ଜାତ, ଆଜି ମାର୍କଣ୍ଡେଶ୍ୱର ସାହିର ହାତ ଧରିକିରି ଦୁଇ ଜଣ ସାହିର ଯିଏ ଅଛନ୍ତି ଦେଖନ୍ତୁ, ପାରମ୍ପରିକ ବସ୍ତ୍ରରେ ମଧ୍ୟ ଅଛନ୍ତି।
କିପରି ଭାବରେ ଆଣୁଛନ୍ତି ତାଙ୍କୁ, କାରଣ ସେ ଯେହେତୁ ମୁଖାଟି ଧାରଣ କରିଛନ୍ତି, ସାମ୍ନା ପଟୁ ଦେଖିପାରନ୍ତି ନାହିଁ, କାଳେ କେଉଁଠି ଝୁଣ୍ଟି ଯିବେ। ଏବଂ ମେଢ଼ରେ ଶୀର୍ଷ ଦେଶରେ ଆପଣ ଲକ୍ଷ୍ୟ କରନ୍ତୁ, ଦୁବ ବନ୍ଧା ହେଇଛି। ଦୁବ ଶୁଭତାର ପ୍ରତୀକ, ମଙ୍ଗଳର ପ୍ରତୀକ। ଏଇଟା ଆଉ ଗୋଟେ ଚାନ୍ଦୁଆଟିଏ, ଆଉ ଗୋଟିଏ ସୁନ୍ଦର ଲାଲ କଲର ପିପିଲି ଚାନ୍ଦୁଆଟିଏ। ଇଏ ଚାନ୍ଦୁଆଟି କେଉଁଠି ବନ୍ଧାଯିବ? ଏ ଚାନ୍ଦୁଆଟିଏ ବର୍ତ୍ତମାନ ଦେଖନ୍ତୁ, କାହିଁକି ଚାରିପଟୁ ଚାରିଜଣ ଚାନ୍ଦୁଆଟିଏ ଧରି ଛିଡ଼ା ହେଲେଣି। ଏବଂ ଏ ଚାନ୍ଦୁଆ କାହିଁକି ଧରିଲେ? ଏ ଧରିକିରି ଛିଡ଼ା ହେଲେ ଚାନ୍ଦୁଆ, ଚାନ୍ଦୁଆଟିଏ ଧରିକିରି କିପରି ଭାବରେ ଛିଡ଼ା ହେଲେଣି। ଭଗବତୀ ଯେହେତୁ ଭଗବତୀଙ୍କର ସ୍ୱରୂପ, ମାଙ୍କର ବେଶ, ମା ଚାନ୍ଦୁଆ ତଳେ ହିଁ ଯାଆନ୍ତି ଭଗବତୀ। ତେଣୁ ଇଏ ମାଙ୍କର ମେଢ଼ ଆପଣମାନେ ଦେଖୁଛନ୍ତି, ଭଗବତୀ ମା ବିଶ୍ୱେଶ୍ୱରୀଙ୍କର ମେଢ଼ ଭାରି ସୁନ୍ଦର, ଦେଖୁନାହାନ୍ତି କେତେ ସୁନ୍ଦର ଲାଗୁଛି ଦେଖିବା ପାଇଁ। ଏବଂ ବଡ଼ୁ ମହାପାତ୍ର ଜାଗା ଅଭିମୁଖେ ବର୍ତ୍ତମାନ ଆସୁଛନ୍ତି, ବଡ଼ୁ ମହାପାତ୍ର ଜାଗା। ଏଠି ଆମେ ପୁଣି ନାଗା ନୃତ୍ୟକୁ ଆମେ ପୁନଃ ଦେଖୁଛେ। ଇଏ ପୁରୀ ହେଉଛି ଯୁଗ ଯୁଗର ସାଂସ୍କୃତିକ ନଗରୀ, ଯୁଗ ଯୁଗର। ଏଠି ଅନେକ ପରମ୍ପରା, ଅନେକ ସଂସ୍କୃତି। ଦେଖନ୍ତୁ ନାଗା କିପରି ଭାବରେ ନୃତ୍ୟ କରୁଛନ୍ତି, ନାଗାଙ୍କର ଭୁଜକୁ ଦେଖନ୍ତୁ, ନାଗାଙ୍କର। ଏଠି ପୁରୀରେ ଆଜ୍ଞା 7 ସାହି କହନ୍ତି 42 କନ୍ଦି। ପୁରୀରେ 7 ସାହି 42 କନ୍ଦି। ଯଦି ଜଣେ ପୁରୀରେ ଲୁଚିଯିବ, ତ ଖୋଜିକିରି ପାଇବା ବଡ଼ ଅସମ୍ଭବ କଥା, କାରଣ ଏଠି 7 ସାହି 42 କନ୍ଦି। ଏଠି ଆଉ ଗୋଟିଏ ସୁନ୍ଦର ମେଢ଼ ଆମେ ଦେଖିଲେଣି, ଆପଣମାନେ ଦେଖନ୍ତୁ। ଏଠି ଆଉ ଗୋଟିଏ ସୁନ୍ଦର ମେଢ଼, ଶିଶୁ କଳାକାର ଜଣେ ସେ କାଳୀ ମେଢ଼ ବନ୍ଧେଇଛନ୍ତି, ଆଉ ଜଣେ ଦୁର୍ଗା ମେଢ଼ ବନ୍ଧେଇଛନ୍ତି, ଭଗବତୀଙ୍କର ମେଢ଼। କାରଣ ସମସ୍ତଙ୍କର ଟିକେ ଇଚ୍ଛା ଥାଏ, ଆଗ୍ରହ ଥାଏ, କ'ଣ ନା ଆମେ ମଧ୍ୟ ସାହି ଜାତିରେ କିଛି ନା କିଛି ବନ୍ଧେଇବୁ, କିଛି ସ୍ୱରୂପ ଧାରଣ କରିବୁ। ତେଣୁ ଏ ସ୍ୱତନ୍ତ୍ର ପରମ୍ପରା ଏବଂ ଏ ଯେଉଁ ସାହି ଜାତ, ଏ ସାହିଯାତ ସମ୍ପର୍କରେ ତ ଆପଣମାନେ ଶୁଣିଛନ୍ତି। ବିଶେଷ କରି ସାହିଯାତରେ ରଙ୍ଗ ମଞ୍ଚ ହେଉଛି ସାହିର ଦାଣ୍ଡ। ମଞ୍ଚ କ'ଣ ନା ସାହିର ଦାଣ୍ଡ ଭୂମି। କିପରି ଭାବରେ ମୁଦ୍ରା, ହସ୍ତର ମୁଦ୍ରା, ଦୁଇ ହସ୍ତରେ କିପରି ମୁଦ୍ରା, ସେ ମୁଦ୍ରା ହସ୍ତମୁଦ୍ରା ସହିତ ପୁରସ୍କୃତ ହେଉଛି। ଦେଖନ୍ତୁ, ପ୍ରୋତ୍ସାହିତ, ପ୍ରୋତ୍ସାହନ ପୁରସ୍କୃତ ହେଉଛନ୍ତି ଆପଣମାନେ ଦେଖନ୍ତୁ। କଳାକାରମାନଙ୍କୁ ପୁରସ୍କାର ବିତରଣ କରାଯାଉଛି। ଏଠି ପୁଣି ଆଉ ଗୋଟିଏ ଅସ୍ତ୍ରକୁ ଧରିକିରି ଲହ ଲହ ଜିହ୍ୱା କରି ନୃତ୍ୟ କରୁଛନ୍ତି। ଆୟୁଧଟିକୁ ବଢ଼େଇ ଦେଲେ, ଆୟୁଧଟିକୁ, ଏବଂ ତାଙ୍କୁ ବିଞ୍ଚିବା ପାଇଁ ମଧ୍ୟ ତାଙ୍କ ସହିତ ଜଣେ ରହିଥାନ୍ତି। କାରଣ କଳାକାର ଯେତେବେଳେ ନାଚନ୍ତି, ଅତ୍ୟଧିକ ଯେହେତୁ ଗରମର ସମୟ, ଗରମ ମଧ୍ୟ ହୋଇଥାଏ। ପ୍ରତ୍ୟେକ ମେଢ଼ ଦେଖିବେ ପାଖରେ ବିଞ୍ଚିବା ପାଇଁ ବିଞ୍ଚଣାଟିଏ, ତାଳପତ୍ର ବିଞ୍ଚଣାଟିଏ ଧରିକିରି ଥିବେ ଯେମିତି ହେଲେ ଜଣେ ସହଯୋଗୀ। ତେଣୁ ସାହିଯାତ ଏ ସ୍ୱତନ୍ତ୍ର ପରମ୍ପରା ତ ସାହିଯାତ ସହିତ ଶ୍ରୀମନ୍ଦିରର ସମ୍ପର୍କ। ସାହିଯାତ ଏବଂ ଶ୍ରୀମନ୍ଦିର, ମହାପ୍ରଭୁ ପରମ ଦୟାଳୁ, ପ୍ରଭୁ ହେଉଛନ୍ତି ପରମ କୃପାଳୁ। ମହାପ୍ରଭୁ ଅନେକ କଳା ସଂସ୍କୃତିକୁ ମହାପ୍ରଭୁ ଭାରି ଭଲ ପାଆନ୍ତି। ଏବଂ ଦେଖନ୍ତୁ, ସଂସ୍କୃତିର କେନ୍ଦ୍ର ହେଉଛି ଜାଗା ଘର।
ଏତେ ଜାଗା ଇଏ ପୁରୀରେ, ପ୍ରତ୍ୟେକଟି ଜାଗା ହେଉଛି ସଂସ୍କୃତିର କେନ୍ଦ୍ର। ପୁରୁଷୋତ୍ତମ କ୍ଷେତ୍ରର ମାହାତ୍ମ୍ୟ ପୁରାଣ ବର୍ଣ୍ଣିତ, ସର୍ବଜନ ବିଦିତ ଏ କ୍ଷେତ୍ରର ମାହାତ୍ମ୍ୟ। ଯୁଗେ ଯୁଗେ ଏ କ୍ଷେତ୍ର ସାଂସ୍କୃତିକ ପରମ୍ପରା ଗୁଣାଧିକ ସମଗ୍ର ଭାରତବର୍ଷକୁ ପ୍ରେରଣାସିକ୍ତ କରି ଆସୁଛି। ଇଏ ଜାଗାର ପୁରୀର ବେଶ ପୋଷାକ ଦେଖିବେ, ପୁରୀର ବେଶ ପୋଷାକ ବସ୍ତ୍ର ସେ ଯୋଉଠା ଲୋକ ଆସିବ ଦେଖିବ, ସେ କହିବ ମୁଁ ଏମିତି ପିନ୍ଧିବି, ଇଏ ଯେମିତି ପିନ୍ଧିଛନ୍ତି। ଆଉ ପୁରୀର ବେଶ ପୋଷାକ, ଚାଲିଚଳନ, ଯାତ୍ରା, ପର୍ବପର୍ବାଣୀ ଏସବୁ ଭାରତ ବିଖ୍ୟାତ। କେବଳ ଶ୍ରୀ ଜଗନ୍ନାଥଙ୍କର ମହନୀୟତା ପ୍ରତିପାଦନ ପାଇଁ ନୁହଁ, ଗୋଟେ ଶୃଙ୍ଖଳିତ ସଂସ୍କୃତି ସମ୍ପନ୍ନ ସମାଜ ଗଠନ ପାଇଁ ଚାରିଗୋଟି ପ୍ରଗତିମୂଳକ କର୍ମପନ୍ଥା ଦ୍ୱାରା ସଂଗଠିତ କରାଯାଇଛି। ଖୋଦା ସାହାଣ ବଡ଼ ପୋଖରୀ ଜାଗାର ଲେଖା ଆପଣମାନେ ଦେଖିପାରୁଛନ୍ତି, ସାହିଯାତ ଖୋଦା ସାହାଣ ବଡ଼ ପୋଖରୀ ଜାଗା। ତ ଆମେ ଯେଉଁ କଥା ଆଲୋଚନା କରୁଥିଲେ, ଦେଖନ୍ତୁ, ହରିହର ଚତୁରଙ୍ଗ ବୋଲି ଗୋଟେ ଗ୍ରନ୍ଥ ଅଛି। ହରିହର ଚତୁରଙ୍ଗ ବହିରୁ ଜଣାଯାଏ କ'ଣ, କୋଟ ଶବ୍ଦର ଅର୍ଥ ହେଉଛି ଦୁର୍ଗ, ଯେଉଁଠି କ୍ଷେତ୍ରରକ୍ଷୀମାନେ ରହନ୍ତି। ସଂସ୍କୃତରେ ରଚିତ ଯେଉଁ ଅନନ୍ତ ବର୍ମ ଚରିତ୍ର ଗୋଟେ ଅଛି, ସେ ଚରିତ୍ରରୁ ଜଣାଯାଏ ଶ୍ରୀମନ୍ଦିର ପ୍ରତିଷ୍ଠା କାଳରୁ ଖ୍ରୀଷ୍ଟୀୟ ଏକାଦଶ ଶତାବ୍ଦୀରେ ମହାରାଜ ଚୋଡ଼ଗଙ୍ଗ ଦେବଙ୍କର ନିର୍ଦ୍ଦେଶରେ ଶ୍ରୀମନ୍ଦିର ରକ୍ଷା ବିଧାନ ନିମନ୍ତେ ଦକ୍ଷିଣରେ ନାଗାକୋଟ, ଉତ୍ତରରେ ଭଗବତୀ କୋଟ, ପୂର୍ବରେ ମରିଚି କୋଟ, ଉପାନ୍ତରେ ମାନେ ସାଢ଼େ ଇନ୍ଦ୍ରଦ୍ୟୁମ୍ନ କୋଟ ସ୍ଥାପନ କରାଯାଇଥିଲା। ଅନ୍ୟୁନ 150 ବର୍ଷ ପରେ ଅନଙ୍ଗ ଭୀମଦେବ ସମ୍ପୂର୍ଣ୍ଣ ଦୁର୍ଗ ବିଧିରେ ଶ୍ରୀମନ୍ଦିରର ମେଘନାଦ ପ୍ରାଚୀର କୂର୍ମବେଢ଼ା ସବୁ ଇଏ କଲେ। ଗଙ୍ଗବଂଶ ରାଜତ୍ୱର ମଧ୍ୟଭାଗ ଆଉ ସୂର୍ଯ୍ୟବଂଶ ରାଜତ୍ୱର ପ୍ରାରମ୍ଭରେ ବୈଦେଶିକ ଆକ୍ରମଣକାରୀଙ୍କର ଦୃଷ୍ଟି ଜଗନ୍ନାଥ ମନ୍ଦିର ଉପରେ ପଡ଼ିଲା ଯେତେବେଳେ, ତେଣୁ ସୂର୍ଯ୍ୟବଂଶର ସୁନାମଧନ୍ୟ ଗଜପତି ପ୍ରତାପ ରୁଦ୍ରଦେବ ତାଙ୍କର ରାଜତ୍ୱର ପ୍ରଥମ ଭାଗରେ ଶ୍ରୀକ୍ଷେତ୍ରକୁ ଆସିବା ପଥରେ ଗୋଟେ ଦ୍ୱାର ସ୍ଥାପନ କଲେ। ତାହା ହେଉଛି ବଡ଼ ଦ୍ୱାର ନାମରେ ପରିଚିତ। ମାନେ ବର୍ତ୍ତମାନ ଯେଉଁଟା ଗଣେଶ ଗୁରୁଜ ଛକ, ଯେଉଁଟା ଗଣେଶ ଗୁରୁଜ ଛକ। ଆଉ ତାଙ୍କରି ସମୟରେ ଜଗନ୍ନାଥ ଘାଟ ଚାରିନଳା ଠାରେ ଗୋଟେ ତନଖି କାର୍ଯ୍ୟାଳୟ ସୃଷ୍ଟି ହେଇଥିଲା। ଦେଖନ୍ତୁ ପାଦ ବୀର ପାହୁଲ କେମିତି ପଡୁଛି, ସେ ପାଦରେ ଘୁଙ୍ଗୁର ଏବଂ ବାଦ୍ୟର ତାଳେ ତାଳେ ପାଦ ପଡ଼ିବ। ନୃତ୍ୟର ସଙ୍ଗୀତର ଆତ୍ମା ହେଉଛି ତାଳ। ତେଣୁ ତାଳ ସହିତ ବାଦ୍ୟର ତାଳେ ତାଳେ ପଦ ପଡ଼ୁଛି। ହସି ହସିକିରି ଅତି ସୁନ୍ଦର ଭାବରେ ସୁନ୍ଦର ଭଙ୍ଗୀରେ ନୃତ୍ୟ କରୁଛନ୍ତି। କିପରି ଭାବରେ ଆପଣମାନେ ଦେଖନ୍ତୁ। ତ ସେଇ ସମୟରେ କ'ଣ ହେଇଛି, ଜଣେ ଘାଟ ପୃଷ୍ଟି ଆଉ ଚାରିଜଣ ଘଟୁଆଙ୍କ ତତ୍ତ୍ୱାବଧାନରେ ଯେଉଁମାନେ କ୍ଷେତ୍ର ମଧ୍ୟକୁ ଆସୁଥିଲେ ସେମାନଙ୍କୁ ନିରୀକ୍ଷଣ କରାଗଲା। ଆଉ ସେଇ ଗୁରୁଜମାନଙ୍କର ଅଗ୍ନିକୋଣରେ ଥିବା ଗୁରୁଜରେ କାଳିକାକୋଟରେ ଯୁବକମାନେ କଦମ୍ବଗଡ଼କୁ କେନ୍ଦ୍ର କରିକିରି ଦକ୍ଷିଣ ପଟ ଗୁରୁଜରେ ବଡ଼ ଆଖେଡ଼ା, ଧ୍ୱଜାଗଡ଼କୁ କେନ୍ଦ୍ର କରିକିରି ଉତ୍ତର ପଶ୍ଚିମ କୋଣରେ ଭଗବତୀ କୋଟରେ ଯୁବକମାନେ, ଦୁଆରୀଗଡ଼କୁ କେନ୍ଦ୍ର କରିକିରି ଆଉ ପୂର୍ବ ଉତ୍ତର କୋଣରେ ମରିଚି କୋଟ ଆଉ ଚମ୍ପାଗଡ଼ର ଯୁବକମାନେ ମିଳି ମନ୍ଦିର ରକ୍ଷାର ଦାୟିତ୍ୱ ସବୁ ନେଇଥିଲେ। ଆମେ ଶୁଣିବା ଆଗକୁ ଏ ସମ୍ପର୍କରେ। ଏବେ ଆସନ୍ତୁ ଆମେ ଟିକେ ସେଇ ସ୍ଥାନକୁ ନିଶ୍ଚିତ ଭାବରେ ଆମେ ଯିବା, ସେଠାରେ କ'ଣ ହେଉଛି ଆମେ ଶୁଣିବା, ଦେଖିବା, ମୁରବୀମାନଙ୍କର ମୁଖରୁ ଅନେକ କଥା ଶୁଣିବା। ଏଠି ଦେଖନ୍ତୁ କଳାକାର କେତେ ସୁନ୍ଦର ଭଙ୍ଗୀରେ ନୃତ୍ୟ କରୁଛନ୍ତି। ତ ଭିଡ଼ ମଧ୍ୟ ରହିଛି ଏବଂ ଅନେକ ଦର୍ଶନାର୍ଥୀମାନେ ଭିଡ଼ ହୋଇଛି, ଏତେ ସୁନ୍ଦର ନାଚ ମଧ୍ୟ ହେଉଛି, ପ୍ରତୀକ୍ଷା କରି ଦେଖୁଛନ୍ତି। ବିଳମ୍ବିତ ରାତ୍ରି ହେଲେ ମଧ୍ୟ ସାହି ଜାତ, ତେଣୁ ସ୍ୱତନ୍ତ୍ର ଜାତ। ଆଉ ଜଣେ ହନୁମାନ ରୂପରେ ମଧ୍ୟ ଛିଡ଼ା ହେଇଛନ୍ତି, ଆପଣମାନେ ଦେଖନ୍ତୁ କିଭଳି ଭାବରେ ଜଣେ ହନୁମାନ ବେଶ ହେଇକରି ମଧ୍ୟ ଗଦା ଧରି ଛିଡ଼ା ହେଇଛନ୍ତି। ତେବେ ଆସନ୍ତୁ ଆଉ ବିଳମ୍ବ କରିବାନି, ସେଠାରେ ଉପସ୍ଥିତ।